ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ବନେଇବି କ୍ଷୀରି। କ୍ଷୀରି ବନେଇବା ପାଇଁ ମୁଁ ଆଜି ଯେକୌଣସି ଚାଉଳ ଆପଣ ନେଇପାରିବେ। ଆପଣ ଯେକୌଣସି କ୍ଷୀରି ଚାଉଳ ନେଇକି ଆପଣ କ୍ଷୀରି ବନେଇବେ ତ ଭଲ ହୁଏ। ତ ମୁଁ ଆଜି ଯେକୌଣସି ଚାଉଳ ଆପଣ ନେଇପାରିବେ, ପିଠା ଚାଉଳ ହେଉ କି ଭଙ୍ଗା ମାନେ ଖୁଦୁରୀ ଚାଉଳ ହେଉ, ଯେକୌଣସି ଚାଉଳ ନେଇକି ଆପଣ କ୍ଷୀରି ବନେଇବେ, ଦେଖିବେ ଆପଣ ପୁରା ଭୋଜି କ୍ଷୀରି ଭଳିକା। ମୁଁ ଆଜି କେମିତି ମୁଁ ଆପଣଙ୍କୁ ଆଜି ଦେଖେଇବି। ମୁଁ ଏ କ୍ଷୀରିଟା କ୍ଷୀରି କରିବି ବୋଲି ଏ ଚାଉଳଟାକୁ ମୁଁ ଜଷ୍ଟ 15-20 ମିନିଟ୍ ଆଗରୁ ଭିଜେଇକି ରଖିଦେଇଥିଲି। ତାପରେ ମୁଁ ତାକୁ ଧୋଇକି ମୁଁ ଆପଣଙ୍କୁ ଦେଖେଇବି କେମିତି କ୍ଷୀରିଟା ମୁଁ ଲାଲ କ୍ଷୀରି ବନେଇବି, କିନ୍ତୁ ଭୋଜି କ୍ଷୀରି ଭଳିଆ ହେବ, କିନ୍ତୁ ମୁଁ ଯେକୌଣସି ଚାଉଳରେ କରିବି। ଦେଖନ୍ତୁ, ପ୍ରଥମେ ମୁଁ ଆଉ ବହୁତ କମ୍ ସମୟ ଭିତରେ ଦେଖନ୍ତୁ ମୁଁ ଆଜି ପ୍ରେସର୍ ବସେଇଛି। ପ୍ରେସର୍ଟା ତାତିଗଲାଣି, ତା ଦେହରେ ମୁଁ ଟିକେ ଦେଇଦେବି ଗୁଆ ଘିଅ। ଦେଖନ୍ତୁ, 2 ଚାମଚ ଗୁଆ ଘିଅ ଦେଇଦେଲି। ତା ଦେହରେ ମୁଁ ଆଲମଣ୍ଡ କାଟିକି ରଖିଛି ଆଉ କାଜୁ ମୁଁ ଭାଜିଦେବି। ମୁଁ ତାକୁ ଆଗେ ଭାଜିକି ବାହାର କରିଦେବି। ମୁଁ କୌଣସି କିଛି ଖୁଆ ଫୁଆ କୌଣସି କିଛି ଜିନିଷ ନ ଦେଇକି ମୁଁ ଆପଣଙ୍କୁ ଆଜି ପୁରା ଭୋଜିର କ୍ଷୀରି ଟାଇପ୍ର ଆପଣ ଟେଷ୍ଟ ଦେଖାହେବ ଆଉ ଲୁକ୍ ଟେଷ୍ଟଟା ଲାଗିବ ସେମିତି ଆଉ ଲୁକ୍ଟା ବି ଦେଖାଯିବ ଭୋଜି କ୍ଷୀରି ଭଳି। ଆପଣ ଏମିତି ହିଁ ଥରେ ଟ୍ରାଏ କରନ୍ତୁ ଆଉ ବହୁତ କମ୍ ସମୟ ଭିତରେ ଏଇ କ୍ଷୀରିଟା ହିଁ ହେବ ଆପଣଙ୍କର। ମୁଁ ଏଇଟାକୁ ଟିକେ ଲାଲ କରି ଭାଜିଦେବି। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଟାକୁ ଭାଜିକି ଲାଲ କରି କାଢ଼ି ଦେଇଛି। ତାପରେ ସେଇଥିରେ ଘିଅ ଦେଖନ୍ତୁ ଅଛି, ମୁଁ ଏଥିରେ ଆଉ 1 ଚାମଚ ଘିଅ ଦେଇଦେବି। ଗୁଆ ଘିଅ ଜାଗାରେ ଆପଣମାନେ ଯଦି ଗୁଆ ଘିଅ ନ ଖାଉଥିବେ ତାହେଲେ ଆପଣ ରିଫାଇନ୍ ତେଲ ବି ଏମିତି ଗୁଆ ଘିଅ ଜାଗାରେ ଆପଣ ରିଫାଇନ୍ ତେଲ ନେଇପାରିବେ। ଘିଅଟା ଦେଖନ୍ତୁ ଗରମ ହେଲାଣି। ମୁଁ ଏଠି ଟିକେ ଦେଇଦେବି ଚିନି, 3 ଚାମଚ ଚିନି ଦେଇଦେଲି। ଏଇ ଚିନିଟା ମେଲ୍ଟ ହେଲା ପର୍ଯ୍ୟନ୍ତ ଆପଣ ଟିକେ ରହିବେ। ଏ ଚିନିଟା ଆପଣଙ୍କର ପୁରା ମେଲ୍ଟ ପର୍ଯ୍ୟନ୍ତ, ସେ ଯେ ପର୍ଯ୍ୟନ୍ତ ମେଲ୍ଟ ନ ହେଇଛି ସେ ପର୍ଯ୍ୟନ୍ତ ଆପଣମାନେ କିଛି ବି କରିବେନି। ଦେଖନ୍ତୁ ଚିନିଟା କେମିତି ମେଲ୍ଟ ହେଇକି ତାର ଅଠା ଅଂଶ କେମିତି ବାହାରିଲାଣି। ଏଠି ଗ୍ୟାସଟା ଆପଣମାନେ କମ୍ କରିଦେବେ। ଏଠି ଫେଣ ହେଇଗଲାଣି, ଏଠି ଗ୍ୟାସଟା ପୁରା କମ୍ କରିଦେବେ। ତାପରେ ଏଇ ଜାଗାରେ ଆପଣ ଦେଖନ୍ତୁ ପୁରା କଲର୍ ଆସିଗଲା। ତାପରେ ଆପଣ ଏଇଠି ପାଣି ଦେଖନ୍ତୁ, ଏଠି ପାଣି ଦେଇଦେଲା ପରେ ଆର କଲର୍ଟା ଆସିଗଲା। ତାପରେ ଆପଣ ଏଇଠି ଯେଉଁ ଚାଉଳ ମୁଁ ଭିଜେଇକି ରଖିଥିଲି ଏଠି ପକାଇଦେଲି। ଏଇଟା ଯେକୌଣସି ଚାଉଳ ଆପଣଙ୍କ ପାଖରେ ଯଦି କ୍ଷୀରି ଚାଉଳ ନାହିଁ ତ କ୍ଷୀରି ଖାଇବାକୁ ମନ ହେଇଛି ତ ସାଙ୍ଗେ ସାଙ୍ଗେ ଯେଉଁ ଚାଉଳ ବି ଆପଣ ୟୁଜ୍ କରିପାରିବେ। ମୁଁ ଏମିତି କିଛି କ୍ଷୀରି ଚାଉଳ ନାହିଁ, ମୁଁ ଏମିତି ନର୍ମାଲ୍ ପିଠା ଚାଉଳରେ ବି କରିଛି। ତାପରେ ଏଇଠି ଆମେ ଜଷ୍ଟ ଅଳ୍ପ ଟିକେ ହାଫ୍ ଚାମଚ ଭଳିଆ ଲୁଣ ଦେଇଦେବା। ତାପରେ ଗ୍ୟାସଟାକୁ ବଢ଼େଇ ଦେବା। ତାପରେ ଏଇଠି 5ରୁ 6ଟି ସିଟି ଦେଇଦେବା। ସିଟି ଦେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୋର ସିଟି ପୁରା 5ରୁ 6, ମୁଁ 6ଟା ସିଟି ଦେଇଦେଇଛି। ତାପରେ ମୁଁ ଏଟାକୁ ଖୋଲିଦେଲି। ଦେଖନ୍ତୁ, ଏଇଟା ପୁରା ବଢ଼ିଆ ରକମ ସିଝି ଯାଇଛି। ଆପଣ ଏମିତି ଘୋଟା ସାହାଯ୍ୟରେ ଏମିତି ଘୋଟିବେ।
ପାଖରେ ଘୋଟା ଥିବ, ଏମିତି ଏମିତି ଘୋଟି ଦେବେ, ନହେଲେ ଏମିତି ଚାମଚ ସାହାଯ୍ୟରେ ଏମିତି ଘୋଟି ଦେବେ। ନହେଲେ ଚିନି, ଆପଣ ଚିନି ଯେତିକି ଖାଆନ୍ତି ସେଇ ଅନୁସାରେ ଚିନି ଦେବେ। ଚିନି ପକାଇ ଘୋଟିଲେ ଆପଣ ବଢ଼ିଆ ରକମ ଘୋଟି ହେଇଯିବ। ମୋର ଏଇଟା ପୁରା ବଢ଼ିଆ ରକମ ଖୋଲି ଯାଇଛି, ତେଣୁକରି ମୋର ଘୋଟା ଦରକାର ପଡ଼ିଲା ନାହିଁ। ମୁଁ ଏମିତି ଚାମଚରେ ଘୋଟି ଦେବି। ଦେଖନ୍ତୁ, ପୁରା କଲର୍ଟା ପୁରା ଆପଣ ଭୋଜି କ୍ଷୀରି ଭଳିଆ ପଳେଇ ଆସିବ। ଏମିତି ଆପଣ ଘୋଟି ଦେବେ। ଘୋଟି ସାରିକି ଦେଖନ୍ତୁ କେମିତି କଲର୍ ଆସିଛି ପୁରା। ଆଉ ଟିକେ ଆଧରେ ଆମେ ଅମୁଲ କ୍ଷୀର ଦେଇଦେବା ବା ଓମଫେଡ଼ ଦିଅନ୍ତୁ, ଯାହା ବି ଦିଅନ୍ତୁ। ମୁଁ ଅମୁଲ କ୍ଷୀର ଆଣିଛି। ଅମୁଲରେ ମୁଁ ଏଟାକୁ ଉଷୁମ ପାଣିରେ ତାକୁ କ୍ଷୀର କରିକି ରଖିଛି, ଦେବି ଏଇଟା। ଦେଖନ୍ତୁ, ତାପରେ ତାକୁ ଆମେ ଆଉ ଟିକେ ଗ୍ୟାସ୍ ଲଗେଇବା। ଆଉ 5 ମିନିଟ୍, କ୍ଷୀରଟା ଫୁଟିଲା ପର୍ଯ୍ୟନ୍ତ 5 ମିନିଟ୍ ହେଇପାରେ, 3 ମିନିଟ୍ ହେଇପାରେ, 10 ମିନିଟ୍ ବି ହେଇପାରେ। ତାପରେ ଆପଣ ଆଲମଣ୍ଡ ଆଉ କାଜୁ ମୁଁ ଭାଜିକି ରଖିଥିଲି, ସେଇଟା ପକାଇଦେବି। ଆଉ ଦୁଇ ଚାରିଟା ଗୁଜୁରାତି କୁଟିକି ପକାଇଦେବା। ଦେଖନ୍ତୁ, ମୁଁ ଚାରିଟା ଗୁଜୁରାତି ଛେଚିକି ପକାଇଦେଲି। ଏଇଟା ଉତୁରିଲା ପର୍ଯ୍ୟନ୍ତ ଆପଣ ଏମିତି ଗୋଳେଇବେ। ଦେଖନ୍ତୁ, କଲର୍ଟା କେମିତି ଦେଖାହେଉଛି। ଏଇଟା ଆଉ ଟିକେ ଜଷ୍ଟ ଫୁଟା ହେଇଗଲେ ଆପଣଙ୍କୁ ପୁରା ଭୋଜି କ୍ଷୀରି ଭଳିଆ ଦେଖାଯିବ। ତାପରେ କ୍ଷୀରଟା ଆମେ ଫୁଟିଲେ ମୁଁ ଆପଣମାନଙ୍କୁ ପୁଣି ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ମୋର 5-7 ମିନିଟ୍ ଭିତରେ କ୍ଷୀରିଟା ଫୁଟିଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାହେଲା, ପୁରା ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଏଥିରେ ମୋର ନା ଖୋଆ ପଡ଼ିଛି, ନା ଅମୁଲ କୁଲ ପଡ଼ିଛି, ନା ସରି ଅମୁଲ ମିଲ୍କ ମେଡ଼୍ ପଡ଼ିଛି, ମୋର କିଛି ବି ପଡ଼ିନି। ଦେଖନ୍ତୁ, ଖାଲି ଏମିତିରେ ମୁଁ ବନେଇଛି କ୍ଷୀରି। ଆପଣ ବି ଏମିତି ବନାନ୍ତୁ ଆଉ ସମସ୍ତଙ୍କୁ ଦିଅନ୍ତୁ ଖାଇବା ପାଇଁ, କହିବେ କେତେ ସୁନ୍ଦର ଲାଗିବେ। ଏମିତି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ, ଏମିତି ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ କୁହନ୍ତୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆଉ ଏମିତି ଏବେ ଗ୍ୟାସଟାକି ଆମେ ବନ୍ଦ କରିଦେବା। ଏମିତି କ୍ଷୀରି ଥରେ ବନେଇ ଖାଆନ୍ତୁ ଆଉ ମୋତେ କୁହନ୍ତୁ କେମିତି ଲାଗିଲା। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ପୁଣି ଦେଖାହେବ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ, ଜୟ ଜଗନ୍ନାଥ।